ଶାନ୍ତି ଶୃଙ୍ଖଳା ସହ ଦୁର୍ଗା ପୂଜା ପାଇଁ କଟକ ଶାରଳା ଭବନରେ ବୈଠକ ଅନୁଷ୍ଠିତ। ତେବେ କରୋନା ମହାମାରୀ ପାଇଁ ଦୀର୍ଘ 2 ବର୍ଷ ହେଲା କଟକର ବଡ଼ ପର୍ବ ଦଶହରା ପର୍ବ ଅର୍ଥାତ୍ ଦୁର୍ଗା ପୂଜା ବନ୍ଦ ଥିବାବେଳେ ଚଳିତ ବର୍ଷ କରୋନା ମହାମାରୀର ହ୍ରାସକୁ ଦେଖି ଧୁମଧାମରେ ପାଳିତ ହେବ କଟକର ବଡ଼ ପର୍ବ ଦଶହରା ପର୍ବ। ତେବେ ଏନେଇ ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ମାଙ୍କୁ ଦର୍ଶନ କରିବା ସହ କୌଣସି ଅସୁବିଧା ନ ହେବ, ଏନେଇ ଭାରତ ବିକାଶ ସମିତି ତରଫରୁ କଟକସ୍ଥିତ ଶାରଳା ଭବନଠାରେ କଟକ ସିଏମ୍ସି, କଟକ କମିଶନର ଓ ସମସ୍ତ ପୂଜା କମିଟି ସଦସ୍ୟଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି ବୈଠକ। ତେବେ ଏହି ବୈଠକକୁ କଟକର ମେୟର ଶ୍ରୀ ସୁଭାଷ ଚନ୍ଦ୍ର ସିଂ ଉଦ୍ଘାଟନ କରିଥିବା ବେଳେ କଟକ ଡିସିପି ଯୋଗଦେଇ ବୈଠକକୁ ଆଗକୁ ନେଇଥିଲେ। ସେହିଭଳି ଏହି ବୈଠକରେ BC Business Club of Enterprises Executive Director Mister Roni Santosh Das ଓ ସମସ୍ତ କର୍ମକର୍ତ୍ତା ଯୋଗଦେଇ କିପରି ସୁରୁଖୁରୁରେ ପୂଜା ହେବ ସେ ବିଷୟରେ ଆଲୋକପାତ କରିଥିବା ବେଳେ ଭାରତ ବିକାଶ ସମିତିର ପ୍ରତିଷ୍ଠାତା ମିଷ୍ଟର ୱାଡଲି ପଟେଲ ସାଲିମାର ଯୋଗଦେଇ ବୈଠକରେ ଉପସ୍ଥିତ ଅତିଥିମାନଙ୍କୁ ସମ୍ମାନିତ କରିଥିବା ବେଳେ କଟକ ମେୟର ଓ ଡିସିପି ସଭାରେ ଉପସ୍ଥିତ ଥିବା ସହ କର୍ପୋରେଟର ଓ ଶ୍ରଦ୍ଧା ୱେବ୍ କ୍ରିଏସନର ପ୍ରତିଷ୍ଠାତା ଶ୍ରଦ୍ଧାଞ୍ଜଳି ସାହୁ, ଗ୍ଲାସ୍ ଆଣ୍ଡ ଗ୍ଲାସ୍ର ପ୍ରତିଷ୍ଠାତା ଚନ୍ଦନ କୁମାର ତ୍ରିପାଠୀ, ବିସିର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ମିଷ୍ଟର ରୋନି ସନ୍ତୋଷ ଦାସଙ୍କ ସମେତ ଅନ୍ୟ ବେସରକାରୀ ସଂସ୍ଥାର ପ୍ରତିଷ୍ଠାତାମାନଙ୍କୁ ଆୱାର୍ଡ ପ୍ରଦାନ କରାଯାଇଥିଲା। ପରେ ବିସି ବିଜନେସ୍ କ୍ଲବ ଅଫ୍ ଏଣ୍ଟରପ୍ରାଇଜର୍ସର ସମସ୍ତ ସଦସ୍ୟମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା ଓ ବୈଠକ ଶେଷରେ ସମସ୍ତ ଅତିଥିମାନଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।